ଜାତୀୟ ରାଜପଥ ସମ୍ପ୍ରସାରଣରେ ଜମି ହରାଉଥିବା ବ୍ୟକ୍ତିଙ୍କ ଗୁହାରି ଶୁଣିଲେ ସାଂସଦ। କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତ ଅଧୀନସ୍ଥ କନ୍ଦରପୁର ସୋସାଇଟି କଲ୍ୟାଣ ମଣ୍ଡପରେ ଆଜି ପ୍ରାୟ 11ଟା ସମୟରେ କଟକ ସାଂସଦ ଭର୍ତ୍ତୃହରି ମହତାବ ରେଲୱେ ଓଭରବ୍ରିଜ୍ ସହିତ ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ କନ୍ଦରପୁର ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ହେବା ପାଇଁ 500 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ଏହି କାର୍ଯ୍ୟ ପାଇଁ ଜମି ହରାଉଥିବା ଜନସାଧାରଣଙ୍କ ସହିତ ଆଲୋଚନା କରାଯାଇଥିଲା। ରାଜପଥ ସମ୍ପ୍ରସାରଣ ହେବାରୁ କନ୍ଦରପୁର ବଜାରରେ ସ୍ଥିତିବାନ ଜମି ଉପରେ ଯାହାଙ୍କର ଦୋକାନ ଅଛି, ତାକୁ ଭାଙ୍ଗିବା ପାଇଁ ନୋଟିସ୍ ହୋଇଛି, ଯାହାଫଳରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ତେଣୁ ଜମି ହରାଉଥିବା ଜନସାଧାରଣଙ୍କର ସଙ୍ଗେ ଆଲୋଚନା କରିବା ସହିତ ବାସ୍ତବ ସ୍ଥିତି ପରଖି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମତାମତ ଦେଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ।
ଲେଭେଲ କ୍ରସିଂ ବଦଳରେ ରୋଡ଼ ଓଭରବ୍ରିଜ୍ ସାଙ୍କସନ୍ ହେଇଛି ରେଳବାଇ ତରଫରୁ ଏବଂ ରାଜ୍ୟ ସରକାର ମଧ୍ୟ ବାଲିକୁଦା ସହିତ କନ୍ଦରପୁରକୁ ଯୋଡ଼ିବା ପାଇଁ 500 କୋଟି ଟଙ୍କାର ରାସ୍ତା ମଞ୍ଜୁର କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ କନ୍ଦରପୁର ବଜାରରେ ସ୍ଥିତିବାନ ଜମି ଉପରେ ଯେଉଁମାନଙ୍କର ଘରଦ୍ୱାର ଅଛି, ତାକୁ ଭାଙ୍ଗିବା ପାଇଁ ମଧ୍ୟ ଗୋଟେ ଉଦ୍ୟମ ହେଉଛି, ଯେଉଁଥିପାଇଁ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହେଇଛି। ମୁଁ ଆସିଥିଲି ଦେଖିବା ପାଇଁ ଯେ ଅଲ୍ଟରନେଟିଭ୍ ରାସ୍ତା ଆଉ କେଉଁଠି କିପରି ହେଇଯାଇପାରିବ ଏବଂ ଯେଉଁ ରାସ୍ତା, ଯେଉଁ ଜାଗା, ଯେଉଁ ବାଟେ ଦେଇକି ଆମର ଏଠିକାର ସ୍ଥାନୀୟ ବଜାର କମିଟି ଦେଖେଇଲେ, ତାହା ବିଶେଷ ଭାବରେ କାହାକୁ ଅସୁବିଧା କରିବ ନାହିଁ ବୋଲି ମୁଁ ନିଜେ ଅନୁଭବ କରୁଛି ଏବଂ ସେ କଥାଟି ସରକାରଙ୍କର ଦୃଷ୍ଟି ଆକର୍ଷଣ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।